ଥମୁନି ଭାରତ-କାନାଡା ବିବାଦ। ଆଉ 41 କୂଟନୀତିଜ୍ଞଙ୍କୁ ଫେରାଇ ନେଲା କାନାଡା। ଦେଶର ଆଭ୍ୟନ୍ତରୀଣ ମାମଲାରେ ଦେଉଥିଲେ ଦଖଲ। ଖଲିସ୍ତାନୀ ସମର୍ଥକ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ଜାରି ରହିଛି। ଏହାରି ମଧ୍ୟରେ କୂଟନୀତିଜ୍ଞଙ୍କୁ ନେଇ କାନାଡା ପକ୍ଷରୁ ୟାଡୁସାଡୁ ବୟାନ ଦିଆଯିବା ପରେ ଜବାବ ଦେଇଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏକ ବୟାନ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଆମେ କାନାଡା ସରକାରଙ୍କ ଅକ୍ଟୋବର 19ରେ କୂଟନୀତିଜ୍ଞଙ୍କୁ ନେଇ ଦିଆଯାଇଥିବା ବୟାନ ଦେଖିଛୁ। ପ୍ରକୃତରେ କାନାଡାର କୂଟନୀତିଜ୍ଞ ଭାରତରେ ଅଧିକ ଅଛନ୍ତି, ଆଉ ସେମାନେ ଆମର ଆଭ୍ୟନ୍ତରୀଣ ମାମଲାରେ ନିରନ୍ତର ଦଖଲ ଦେଉଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଭାରତ ଛାଡ଼ିବା ଦରକାର। କିନ୍ତୁ ନୂଆଦିଲ୍ଲୀ ଏବଂ ଓଟାୱାରେ ପାରସ୍ପରିକ କୂଟନୀତିଜ୍ଞଙ୍କ ଉପସ୍ଥିତିରେ ମଧ୍ୟ ସମାନତା ରହିବ। ଆମେ ଏ ସଂକ୍ରାନ୍ତରେ ଗତ ମାସରୁ କାନାଡା ପକ୍ଷଙ୍କ ସହ କଥା ହେଉଛୁ। ଏହି ସମାନତାକୁ ଲାଗୁ କରିବାକୁ ନେଇ ଆମର ପଦକ୍ଷେପ ଠିକ୍ ରହିଛି। ଯାହା କରାଯାଇଛି ତାହା ଭିଏନା କନଭେନସନ ଆର୍ଟିକଲ 11.1 ଅନୁଯାୟୀ କରାଯାଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି କହିଥିଲେ ଯେ ତାଙ୍କ ଦେଶର 41 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ଭାରତ ଧମକ ଦେଇଛି। ତେଣୁ ଭାରତର ଧମକ ପରେ ଏହି କୂଟନୀତିଜ୍ଞଙ୍କ ସହ ତାଙ୍କ ପରିବାରକୁ ଆମେ ଫେରାଇ ଆଣିଛୁ। ଏବେ ଭାରତରେ କାନାଡାର କେବଳ 21 ଜଣ କୂଟନୀତିଜ୍ଞ ରହିଛନ୍ତି। ତେବେ ଏହି ବିବାଦ ସେବେଠାରୁ ଆରମ୍ଭ ହୋଇଥିଲା ଯେବେଠାରୁ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ପାଇଁ କାନାଡା ଭାରତକୁ ଦାୟୀ କରିଥିଲା। ଜୁନ୍ 18 ତାରିଖରେ ବ୍ରିଟିଶ କଲମ୍ବିଆରେ ନିଜ୍ଜରକୁ ହତ୍ୟା କରାଯାଇଥିବା ବେଳେ ଏହା ପଛରେ ଭାରତୀୟ ଏଜେଣ୍ଟଙ୍କ ହାତ ଥାଇପାରେ ବୋଲି ଦାବି କରିଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଭାରତ କହିଛି। Bureau report, Odisha Bhaskar.